ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome my YouTube channel ପୁନମ୍ Liku express. ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୋଟେ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଯାଉଛୁ। ବହୁତ ରାଉରକେଲାର ବହୁତ ଉଞ୍ଚରେ ଅଛନ୍ତି ମା ଅଛନ୍ତି। ତ ଆପଣଙ୍କୁ ସେଇଠି ସେୟାର କରିବି। ଚାଲନ୍ତୁ ଦେଖିବା କେଉଁ ମନ୍ଦିର ଆମେ ଯାଉଛୁ। ବର୍ତ୍ତମାନ ଆମର ସବୁ କିଣାକିଣି ସରିଗଲା, ତ ଆମେ ମନ୍ଦିରକୁ ଯିବୁ। ଚାଲନ୍ତୁ। ଏବେ ପୁନମ୍ ତ ସବୁ କିଣାକିଣି କରିସାରିଛନ୍ତି ଆଉ ଆମେ ଏବେ ବାହାରିଲୁ ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି। ଆପଣଙ୍କୁ ଯେଉଁ ମନ୍ଦିର କଥା କହୁଥିଲି, ପୁରା ଉପରକୁ ଯାଇକି ଆପଣଙ୍କୁ ଦେଖେଇବି। ଆସନ୍ତୁ, ଗେଟ୍ ଅଛି ଏଠି, ଏଠି ଏଣ୍ଟ୍ରି କରିବା।
ହଁ, ଗୋଟେ ଭଲ ଅଛି।
ଦେଖନ୍ତୁ, ଏଇଟା ଅଛି ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିର ଉପରକୁ ଯିବା ଆମେ। ଦେଖନ୍ତୁ।
ମାମୁଁ, ଅଟୋ ବାଲା ଡାକିଲି, ଫୋନ କରୁଛି।
ଆମେ ଆସି ପହଞ୍ଚିଗଲୁ ଅଧା ବାଟରେ। ବର୍ତ୍ତମାନ ଆହୁରି ବହୁତ ବାଟ ଅଛି ଯିବା ପାଇଁ, ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛି ବୈଷ୍ଣୋଦେବୀ ମନ୍ଦିର। ଏହା ହେଉଛି ରାଉରକେଲା ବୈଷ୍ଣୋଦେବୀ ମନ୍ଦିର। ଆମେ ଯିବୁ ବହୁତ ଉପରକୁ, ଚାଲ ଯିବା। ଚାଲ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମନ୍ଦିର ପାଖରେ। ଆଉ ଅଳ୍ପ ସମୟ ଲାଗିବ।
ୟୁଟ୍ୟୁବରେ ଛାଡ଼ିବେ।
ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆମେ ଆସି ପହଞ୍ଚି ସାରିଛୁ ମା ବୈଷ୍ଣୋଦେବୀ ମନ୍ଦିରରେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ଆସି ସାରିଲୁ। ବର୍ତ୍ତମାନ ଦେଖନ୍ତୁ, ପୁନମ୍ ଆସୁଛନ୍ତି, ଯେଉଁ ପଥର ଖୋଲରେ ଆସୁଛନ୍ତି, ମାନେ ପଥର ଟୋଟାଲ ମାନେ ଗୁମ୍ଫା ଟାଇପ୍ର ହେଇଛି, ଯାହାକି ଆମେ ତା ଭିତରେ ପଶିକି ଆସିବାକୁ ପଡ଼ିବ ଭିତରକୁ, ତାପରେ ଯାଇ ମନ୍ଦିର ପଡ଼ିବ। ତ ଦେଖନ୍ତୁ କେଉଁ ଭଳି ଜାଗା ହେଇଛି, ପଥର ଉପରେ ଅଛି, ତଳ ବି ଅଛି। ତ ତା ଭିତରେ ଆମେ ଆସିବାକୁ ପଡ଼ିବ, ତାପରେ ଆସିକି ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିକି ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ପୁନମ୍ ସେପଟୁ ଯାଇଛନ୍ତି ଫୁଲ ଡାଲା ନେଇକି ପୂଜା କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ବଜରଙ୍ଗବାଲି ଅଛନ୍ତି, ତାଙ୍କ ପାଖାପାଖି ଅଛନ୍ତି ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ ଅଛନ୍ତି।
ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ଭକ୍ତଙ୍କର ଭିଡ଼ ଏଠି ହେଇଛି। ବହୁତ କଷ୍ଟରେ ବି ଏଠି ଆସୁଛନ୍ତି। ବହୁତ ଉଞ୍ଚରେ ଅଛନ୍ତି ମା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଆପଣମାନେ ବି ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ, ବହୁତ ଶାନ୍ତି ଲାଗିବ ଏଇ ଜାଗାରେ। ତ ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରି ଯାଆନ୍ତୁ। ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ମନ୍ଦିରରେ, ମା ବୈଷ୍ଣବ ଦେବୀ ମନ୍ଦିରରେ। ତ ପୁନମ୍ ବର୍ତ୍ତମାନ ସେପଟେ ଡାଲା ଧରି ଠିଆ ହେଇଛନ୍ତି ପୂଜା କରିବା ପାଇଁ। ନନାକୁ ଡାଲା ଦିଆଯିବ, ପୂଜା ହେବ। ତ ଫାଇନାଲି ପୂଜା ସରିଗଲା ପରେ ଆମେ ଟିକେ ରେଷ୍ଟ ନେବୁ, ଯେହେତୁ ଆମେ ତଳୁ ଉପରକୁ ଆସି ସାରିଛୁ, ପାଖାପାଖି 50% ଆସି ସାରିଛୁ। ଆଉ 50% ଉପରକୁ ଯିବୁ, ଯେହେତୁ ଆପଣମାନଙ୍କୁ ଦେଖେଇବି ପାହାଡ଼ର ସବୁକିଛି ଦୃଶ୍ୟ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ମା ବୈଷ୍ଣବ ଦେବୀ।